ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟଟି ରହିଛି, ସେଇଟା ହେଉଛି ଜୁନ୍ ମାସରୁ ବଦଳିବାକୁ ଯାଉଛି ଏହିସବୁ ନିୟମ, ସିଧାସଳଖ ଆପଣଙ୍କ ପକେଟକୁ କରିପାରେ ପ୍ରଭାବିତ। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ। ଶେଷ ହେବାକୁ ଯାଉଛି ମେ ମାସ। ଜୁନ୍ ମାସ ଆରମ୍ଭରୁ କିଛି ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି, ଯାହାର ପ୍ରଭାବ ସିଧାସଳଖ ଆପଣଙ୍କ ପକେଟରେ ପଡ଼ିବ। ଆସନ୍ତୁ ଜାଣିବା ଆସନ୍ତା ମାସରୁ ବଦଳିବାକୁ ଯାଉଥିବା କିଛି ନିୟମ ବାବଦରେ, ଯାହାର ପ୍ରଭାବ ଆପଣଙ୍କ ଆର୍ଥିକ ସ୍ଥିତି ଉପରେ ପଡ଼ିବ। ଦେଶର ସବୁଠୁ ବଡ଼ ବ୍ୟାଙ୍କ ଏସ୍ବିଆଇ ହୋମ୍ ଲୋନ୍ ପାଇଁ ସୁଧ ବଢ଼ିଯିବ, କାରଣ ଏସ୍ବିଆଇ ହୋମ୍ ଲୋନ୍ ପାଇଁ ଏକ୍ସଟର୍ନାଲ ବେଞ୍ଚମାର୍କ ଲେଣ୍ଡିଂ ରେଟ୍କୁ ବୃଦ୍ଧି କରିଛି। ଏନେଇ ଏସ୍ବିଆଇ ସୂଚନା ଦେଇଛି। ଏହି ବର୍ଦ୍ଧିତ ସୁଧ ଜୁନ୍ ମାସ ଆରମ୍ଭରୁ ଲାଗୁ ହେବ। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତି ଅନୁଯାୟୀ ମୋଟର ଇନ୍ସୁରାନ୍ସ ପ୍ରିମିୟମ ମହଙ୍ଗା ହେବ। ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ 1000 ସିସି ପର୍ଯ୍ୟନ୍ତ ଇଞ୍ଜିନ୍ କ୍ଷମତା ବିଶିଷ୍ଟ କାରଗୁଡ଼ିକର ବୀମା ପ୍ରିମିୟମ 2094 ଟଙ୍କା ହେବ। କୋଭିଡ ପୂର୍ବରୁ ଏହା 2019-2020ରେ 2072 ଟଙ୍କା ଥିଲା। ଏଥିସହିତ 1000 ସିସିରୁ 1500 ସିସି ପର୍ଯ୍ୟନ୍ତ କାରଗୁଡ଼ିକ ପାଇଁ ବୀମା ପ୍ରିମିୟମ 3416 ଟଙ୍କା ହେବ, ଯାହା ପୂର୍ବରୁ 3221 ଟଙ୍କା ଥିଲା। ଏହା ବ୍ୟତୀତ ଯଦି ଆପଣଙ୍କ କାର୍ ଇଞ୍ଜିନ୍ 1500 ସିସିରୁ ଅଧିକ, ତେବେ ବର୍ତ୍ତମାନ ବୀମା ପ୍ରିମିୟମ 7890 ଟଙ୍କାକୁ ହ୍ରାସ ପାଇବ। ଏହା ପୂର୍ବରୁ 7897 ଟଙ୍କା ଥିଲା। ସେହିପରି ସୁନା ବିକ୍ରି କରିବା ପାଇଁ ଅଳଙ୍କାରରେ ହଲମାର୍କ ବାଧ୍ୟତାମୂଳକ କରିଛନ୍ତି କେନ୍ଦ୍ର ସରକାର। ଏବେ 256 ଜିଲ୍ଲା ସହିତ 32 ନୂଆ ଜିଲ୍ଲାରେ ମଧ୍ୟ ହଲମାର୍କ ସୁନା ବିକ୍ରି କରିବା ବାଧ୍ୟତାମୂଳକ ହେବ। ଏହାପରେ ମଧ୍ୟ 288 ଜିଲ୍ଲାରେ ହଲମାର୍କ ବାଧ୍ୟତାମୂଳକ କରାଯିବ। ଏହି ନିୟମ 1 ଜୁନରୁ ଲାଗୁ ହେବ। ଏବେ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ କହିଛି ଯେ ଆଧାର ସାହାଯ୍ୟରେ ପେମେଣ୍ଟ କରିବା ଲାଗି ଏବେ ଚାର୍ଜ ଲାଗିବ। ଏହି ନିୟମ 15 ଜୁନରୁ ଲାଗୁ ହେବ। ନୂଆ ନିୟମ ଅନୁଯାୟୀ ମାସର ପ୍ରଥମ ତିନି ପେମେଣ୍ଟ ମାଗଣା ହେବ। ଚତୁର୍ଥ କାରବାରରେ 20 ଟଙ୍କା ଚାର୍ଜ ଏବଂ ଜିଏସଟି ମଧ୍ୟ ଲାଗିବ। ନଗଦ କାରବାର ଲାଗି ମଧ୍ୟ ଏହାରି ପରିସରରେ ଆସିବ। ତେବେ ମିନି ଟ୍ରାଞ୍ଜାକ୍ସନ ପାଇଁ 5 ଟଙ୍କା ଜିଏସଟି ଲାଗୁ ହେବ। ତେବେ ସେମିତି ଆକ୍ସିସ୍ ବ୍ୟାଙ୍କ ଏହାର ଗ୍ରାହକଙ୍କ ଲାଗି ଟିକେ କଠୋର ହୋଇଛି। ଏଣିକି ସହରୀ ଏବଂ ଗ୍ରାମାଞ୍ଚଳରେ ସମସ୍ତ ସେଭିଂ ଖାତାରେ ସର୍ବନିମ୍ନ ଜମା 15,000ରୁ ବୃଦ୍ଧି କରି 25,000 କରିଛି। ତେବେ ଯଦି ଗ୍ରାହକ 1 ଲକ୍ଷ ଟଙ୍କା ଟର୍ମ ଡିପୋଜିଟ୍ ରଖନ୍ତି, ତେବେ ଏହି ନିୟମରୁ କୋହଳ ମିଳିବ। ଏହି ନିୟମ ଜୁନ୍ ମାସ 1 ତାରିଖରୁ ଲାଗୁ ହେବ। ଜୁନରୁ ଗହମ ମିଳିବନି। ରାଜ୍ୟରେ ଥିବା ପିଡିଏସ୍ କେନ୍ଦ୍ରଗୁଡ଼ିକରେ ଆସନ୍ତା ଜୁନ୍ ମାସରୁ ଗହମ ମିଳିବ ନାହିଁ। 10 ମାସ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ। 2007 ପରେ ଚଳିତ ବର୍ଷ କେନ୍ଦ୍ର ସରକାରଙ୍କ ଗହମ ସଂଗ୍ରହ ସର୍ବନିମ୍ନ ରହିଛି। ଏଥିଯୋଗୁଁ କେନ୍ଦ୍ର ପକ୍ଷରୁ ଓଡ଼ିଶାକୁ ଦିଆଯାଉଥିବା 24,700 ମେଟ୍ରିକ୍ ଟନ୍ ଗହମ ଯୋଗାଣ ବନ୍ଦ କରାଯାଇଥିବା ଏଫ୍ସିଆଇ ସୂତ୍ରରୁ ପ୍ରକାଶ। ଏହା ବଦଳରେ ରାଜ୍ୟକୁ ଚାଉଳ ମିଳିବ। ଏଥିଯୋଗୁଁ ଗହମ ପାଇଁ ପିଡିଏସ୍ କେନ୍ଦ୍ର ଉପରେ ନିର୍ଭରଶୀଳ 3 କୋଟିରୁ ଉର୍ଦ୍ଧ୍ୱ ସାଧାରଣ ଲୋକ କ୍ଷତିଗ୍ରସ୍ତ ହେବେ। ଖାଦ୍ୟ ସୁରକ୍ଷା ଯୋଜନା ଅନ୍ତର୍ଗତରେ କେନ୍ଦ୍ର ସରକାରଙ୍କ ପକ୍ଷରୁ 86% ଚାଉଳ ଏବଂ 14% ଗହମ ଯୋଗାଣ ହୁଏ। ଏଥିରେ ଦୁଇଟି କ୍ୟାଟେଗୋରୀରେ ଥିବା ସମୁଦାୟ 3 କୋଟି 25 ଲକ୍ଷ ଲୋକ ଗହମ କ୍ରୟ କରିଥାନ୍ତି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଏମିତି ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.